ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ଓଡ଼ିଆ ମୋ ଚ୍ୟାନେଲକୁ। ଆମେ ପରବର୍ତ୍ତୀ ସମୟରେ ଯେଉଁଟା ଆଲୋଚନା କରିଥିଲେ ଯେଉଁ ଟପିକ୍ ବିଷୟରେ, ସେ ଟପିକ୍ ଥିଲା ଯିଏକି ସପ୍ତମ କ୍ଲାସ୍ର। ସେଠି ଆମେ ଜଣେ କମେଣ୍ଟ ଜଣେ ଭାଇ ମାରିଥିଲେ, ଯିଏକି ଆମତିକି 10th କ୍ଲାସ୍ର 5 ନମ୍ବର ଗୀତ ଯିଏକି ଅଛି ମଙ୍ଗଳ ଅଇଲା ଉଷା, ସେଇଟା ପଢ଼ିବା ପାଇଁ। ତେଣୁ ତାଙ୍କର ଅନୁରୋଧ କ୍ରମେ ଆମେ ଏ ଆଜିର ଟପିକ୍ ରଖିଛୁ, ଯିଏକି ମଙ୍ଗଳେ ଅଇଲା ଉଷା। ଚାଲନ୍ତୁ ଆମେ ସେଇଟାକୁ ଏବେ ପଢ଼ିବା ବା ତା ବିଷୟରେ ଆମେ ଡିସ୍କସନ୍ କରିବା। ହେଲା, ଆଜି ଆମର ଟପିକ୍ ହେଉଛି ମଙ୍ଗଳେ ଅଇଲା ଉଷା, ଯିଏକି ଦଶମ ଶ୍ରେଣୀର 5 ନମ୍ବର ଗୀତ। ଏହାର କବି ହେଉଛନ୍ତି ଯିଏକି ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କ ବିଷୟରେ କହିବାକୁ ଗଲେ ତାଙ୍କେ ଜଣେ ସ୍ୱାଭାବିକ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ। ସ୍ୱାଭାବିକ କବି ଯାହା ବା ପ୍ରାକୃତିକ କବି ବୋଲି କହୁଛି। ପ୍ରକୃତିରୁ ସୃଷ୍ଟି ଯାହା ସବୁ କାବ୍ୟ କବିତାକୁ ସେ ସୁନ୍ଦର ଶୈଳୀ ସୁନ୍ଦର ଭାବରେ ରଚନା କରିବାରେ ତାଙ୍କର ବିଶିଷ୍ଟ ଭାଷା ରହିଛି, ଯାହାକି ତାଙ୍କର ଲେଖନୀ ମଧ୍ୟରେ ତପସ୍ୱିନୀ ଅଛି। ତପସ୍ୱିନୀର କାବ୍ୟରୁ ଏହି ମଙ୍ଗଳ ଅଇଲା ଉଷାଟି ସଂକଳିତ ହେଇଛି ବା ତାଙ୍କର ସେଇଠୁ ଆଣିଛନ୍ତି, ପୁନରୁଦ୍ଧାର କରିଛନ୍ତି, ଯିଏକି ମଙ୍ଗଳ ଅଇଲା ଉଷାର ଅର୍ଥ ପ୍ରକାଶ କରିଛନ୍ତି। ମଙ୍ଗଳ ଅଇଲା ଉଷା ଯିଏକି ଆମର ରାମାୟଣ ସରିଯାଇଛି, ମାତା ସୀତାଙ୍କୁ ଆଣିକିରି ଲକ୍ଷ୍ମଣ ବନରେ ଛାଡ଼ି ଦେଇଛନ୍ତି, ଯିଏକି ବାଲ୍ମୀକି ଆଶ୍ରମରେ ମାତା ସୀତା ଅଛନ୍ତି। ତାଙ୍କୁ ଧରି ମାନେ ତାଙ୍କେ ସେ କୁଟୀରରେ ଶୋଇଛନ୍ତି, ଯିଏକି ଉଷାରାଣୀ ଆସୁଛନ୍ତି ଏଠି ଆମର କହିବା ପାଇଁ ବା ରାତିରେ ପାଇଲାଣି ବୋଲି ସୂଚନା ଦେବା ପାଇଁ ଉଷାରାଣୀ ଆସୁଛନ୍ତି। ଚାଲନ୍ତୁ ଏବେ ଆମେ ଏହି ପଙ୍କ୍ତିଟିକୁ ଆଲୋଚନା କରିବା ଆଉ ଏ ପଦ୍ୟଟିକୁ ପଢ଼ିବା। ହେଲେ ଉଷା ଯାହାର ରାଗ ହେଉଛି ଚୋଖୀ, ହେଲା ଚୋଖୀ ରାଗରେ ଏଇଟା କ'ଣ କରାହେଇଛି? ବର୍ଣ୍ଣନା କରାହେଇଛି। ବଢ଼ିଆ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଥମରେ ପଙ୍କ୍ତିଟାକୁ ପଢ଼ିବା, ତାପରେ ଆଲୋଚନା କରିବା। ହେଲା, ପଢ଼ିବା। ମଙ୍ଗଳେ ଅଇଲା ଉଷା ବିକଚେ ରାଜୀବ ଦୁଷା, ଜାନକୀ ଦର୍ଶନ ତୁଷା ହୃଦୟେ ବହି। ଏଇଟା କ'ଣ କୁହାହେଇଛି? ମଙ୍ଗଳେ ଅଇଲା ଉଷା, ମଙ୍ଗଳ ମୁହୂର୍ତ୍ତରେ ଉଷା ଆସିଛନ୍ତି। ହେଲା, କାହାକୁ ଦର୍ଶନ କରିବା ପାଇଁ? ସୀତାରାଣୀକୁ ଦର୍ଶନ କରିବା ପାଇଁ ମଙ୍ଗଳ ମୁହୂର୍ତ୍ତରେ ଉଷାରାଣୀ ଆସିଛନ୍ତି। କ'ଣ ଆସିଛନ୍ତି ଆଉ କିପରି ଆସିଛନ୍ତି ଚାଲ ଶୁଣିବା। ଆସିଛନ୍ତି ଆମର ହେଲେ ଆସିବା ପରେ କ'ଣ ହେଇଛି? ମଙ୍ଗଳ ମୁହୂର୍ତ୍ତରେ ଆସିଛନ୍ତି ରାଜୀବ ବିକଚ ଦୋଷା, ଯେପରି ରାତ୍ରି ମୁହୂର୍ତ୍ତରେ କାଉ କୋଇଲି ସବୁ ରାବ ଛାଡ଼ୁଛନ୍ତି, ସେଇ ରାବକୁ ଧରିକି ଆଙ୍କେ ଆସିଛନ୍ତି ଉଷାରାଣୀ, ଯାହାକି ତାଙ୍କର କରରେ ବା ହାତରେ କ'ଣ କରୁଛନ୍ତି? ମୁକ୍ତାର ଉପହାର, ଯିଏକି କାକର ଟୋପାର ଜଳବିନ୍ଦୁକୁ ଧରିକିରି ଆସିଛନ୍ତି। ଆହୁରି କ'ଣ? ସତୀଙ୍କ ବାସବ୍ରାହ୍ମଣେ ପ୍ରାଙ୍ଗଣେ ରହି, ସତୀଙ୍କର ଯେଉଁ ସୀତା ମାତାଙ୍କର ପ୍ରାଙ୍ଗଣରେ, ମାନେ ତାଙ୍କର ଯେଉଁ ଶୋଇଛନ୍ତି ସେଇ ପାଖରେ ରହିକିରି ତାଙ୍କେ ଡାକୁଛନ୍ତି। କ'ଣ ଡାକୁଛନ୍ତି? ଉଠ ରାଣୀ ଉଠ, କଳକଣ୍ଠେ କଣ୍ଠେ କହିଲା, ଉଠ ଉଠ ସୀତା ଦର୍ଶନ ଦିଅ ମୋତେ ରାତି ପାହିଲା। ହେଲା, ଉଷା ଦେବୀ କହୁଛନ୍ତି ଗଙ୍ଗାଧରଙ୍କ ଲେଖନୀ, ଉଠ ଆଉ ଶୀଘ୍ର ମୋତେ ଦର୍ଶନ ଦିଅ। ଆହୁରି କ'ଣ କହିଛନ୍ତି ସିଏ ଏଠାରେ ଦ୍ୱିତୀୟ ପନ୍ଥିରେ କହିଛନ୍ତି, କ'ଣ କହିଛନ୍ତି? ଅରୁଣ କଷାୟ ବାସ କୁସୁମେ କରି ବିକାଶ, ଶଶାଙ୍କ ରୂପ ବିକାଶ ଦିଅନ୍ତି ମନେ। କୁହାହେଇଛି ଏଠି ଅରୁଣ କଷାୟ ବାସ, ଯିଏକି ତାଙ୍କେ ଆସିଛନ୍ତି, ତାଙ୍କେ ଗୋଟେ ପରିଧାନ ପୋଷାକ ପରିଧାନ କରି ଆସିଛନ୍ତି। ଅରୁଣ ରୂପ ମାନେ ସକାଳ ହେଇଗଲେ ଯେଉଁ କିରଣଟା ପଡ଼ୁଛି, ଯିଏକି ସୁନେଲି କଲର କିରଣ ଧରିକିରି, ମାନେ ସୁନେଲି କିରଣ ବସ୍ତ୍ର ପିନ୍ଧିକିରି ଆମର ଉଷାରାଣୀ ଆସିଛନ୍ତି ସୀତା ମାତାକୁ ଦର୍ଶନ ଦେବା ପାଇଁ। କୁସୁମ କାନ୍ତି ବିକାଶ, ସେତେବେଳେ କ'ଣ ହେଉଛି? ଫୁଲ ବିକଶିତ ହେଉଛି, ଫୁଲ କ'ଣ ହେଉଛି? ପ୍ରସ୍ଫୁଟିତ ହେଉଛି। ଆହୁରି କ'ଣ? ପ୍ରଶାନ୍ତ ରୂପ ବିଶ୍ୱାସ, ସେ ବିଶ୍ୱାସର ମନରେ ପ୍ରଶାନ୍ତ ରୂପ ଧରିକିରି ଆସିଛନ୍ତି। କେଉଁ ଯୋଗେଶ୍ୱରେ ଆସି ମଧୁରେ ଆସୁଛି। ହେଲା, ସୁନ୍ଦର ଭାବରେ ଆସିଛନ୍ତି କହିବାକୁ, କେଉଁ ଯୋଗେଶ୍ୱରେ ବା କେଉଁ ମାତା ଆସିକିରି ଆମର ସତୀଙ୍କର ବାସବାହାରରେ ଡାକ ଦଉଛନ୍ତି, ଡାକୁଛନ୍ତି। ଉପଶମ ଦିଅ ସତୀ ରାତି ପାଇଲେ, ଉପଶମ ମୋ ମନକୁ ଉପଶମ କରିଦିଅ, ଦର୍ଶନ ମୋତେ ଟିକେ ଦେଇଦିଅ, ମୁଁ ଆସିଛି ଉଷାରାଣୀ। ହେଲା, ତେଣୁ ସୀତା ମାତା ମୋତେ ଟିକେ ଦର୍ଶନ ଦେଇଦିଅ, ମୁଁ ତମ ଦର୍ଶନ ସାରି ଯିବି ହେରି। ଆହୁରି କେଉଁଠୁ ଆସିଛନ୍ତି? ସ୍ୱର୍ଗରୁ ମୁଁ ଓହ୍ଲାଇ ଆସିଛି, ମୋତେ ଦର୍ଶନ ଦେଇଦିଅ, ମୁଁ ଚାଲିଯିବି। ନେକ୍ସଟ ତୃତୀୟ ନମ୍ବର ଆମର ପଏଣ୍ଟରେ, ଯିଏକି ତୃତୀୟ ନମ୍ବର ପଙ୍କ୍ତିରେ ପଦ୍ୟରେ କହିଛନ୍ତି, ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତକେ ଥାଇ ଉଷାର ନିର୍ଦ୍ଦେଶ। ହେଲା, ସମୀର ଆହୁରି ଉଷାରାଣୀ ଆସିବା ଭିତରେ ତାଙ୍କେ ସମସ୍ତଙ୍କୁ କହିଛନ୍ତି, ସମୀରକୁ କହିଛନ୍ତି ତୁ ଗୀତ ଗା, ହେଲା। ଭ୍ରମରକୁ କହିଛନ୍ତି ତୁ ବୀଣା ବଜା। ତାପରେ ସୁରଭି, ସୁରଭି ହେଲା ପୁରା ସୁନ୍ଦର ରୂପରେ, ଯିଏକି ବିଭିନ୍ନ ପ୍ରକାର ପ୍ରକୃତିର ରାଣୀକୁ ଆଣିକିରି କ'ଣ କରିଛନ୍ତି? ଉଷା ପାଖରେ ଛାଡ଼ିଛନ୍ତି। ଉଷା ନିର୍ଦ୍ଦେଶ କହିଛନ୍ତି, ସମସ୍ତେ ମୋର ସପୋର୍ଟ ଧର, ମାନେ ସମସ୍ତେ ମୋ ଥିଲେ ଆସ, ଆମେ ଯିବା ସୀତାରାଣୀକୁ ଉଠେଇବା ପାଇଁ। ଆହୁରି କୁହାହେଇଛି, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲେ ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମଗଧ ବେଶେ। ଏଇଟା କୁହାହେଇଛି କୁମ୍ଭାଟୁଆ ହୋଇ ପାଟ। ଗୋଟେ କୁମ୍ଭାଟୁଆ ହେଲେ ଗୋଟେ ପକ୍ଷୀଟାର ନା, ଯିଏକି ପକ୍ଷୀଟାକୁ ମଧ୍ୟ ଆଦେଶ ଦେଇଛନ୍ତି, ଆସନ୍ତୁ, ତମର ମନ୍ତ୍ରକୁ ପାଠ କରନ୍ତୁ ଏଠି, ମାନେ ତମର ସେଇ କଣ୍ଠରେ କହନ୍ତୁ। ଆଉ କଳିଙ୍ଗର ଯେଉଁ ରାଜା ଅଛନ୍ତି, ତାଙ୍କର ପାଟ ବସ୍ତ୍ର ଧରିକି ସବୁ ଉଷାରାଣୀଙ୍କର ନିର୍ଦ୍ଦେଶରେ ଆସନ୍ତୁ। ଏଇଟା କୁହାହେଇଛି, ଉଠ ସତୀ ରାଜରାଣୀ ରାତି ପାହିଲା। ସତୀ ଉଠନ୍ତୁ, ଆମର ପ୍ରାଙ୍ଗଣରେ ରାତି ପାହିଗଲା। ଆହୁରି କୁହାହେଇଛି, 4 ନମ୍ବର ଷ୍ଟେପ୍ରେ କୁହାହେଇଛି କ'ଣ? ମୁନି ମୁଖ ବେଦ ସ୍ୱନ ପୁନଃ କଲା ଶ୍ୟାମ ବନ। ମୁନି ମୁଖ ଯେତେବେଳେ ପାହାନ୍ତିଆ ହେଉଛି, କ'ଣ ହେଉଛି? ମୁନିମାନେ ସବୁ ମନ୍ତ୍ର ପଢ଼ୁଛନ୍ତି, ତାଙ୍କର ଯଜ୍ଞରେ ବସୁଛନ୍ତି। ସେଇ ଯଜ୍ଞରେ ମୁଖରିତ ହେଇଯାଇଛି ଚାରିଆଡ଼େ। ଚାରିଆଡ଼େ ଶୁଭୁଛି କ'ଣ? ଓମକାର, ଓମ୍ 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 ସବୁ ଉଚ୍ଚାରଣ ଚାରିଆଡ଼େ କ'ଣ ହେଉଛି? ପୂର୍ଣ୍ଣବର୍ଣ୍ଣ ହେଇଯାଇଛି। ଆହୁରି କ'ଣ କୁହାହେଇଛି? ଏଇଠି କୁହାହେଇଛି ବୈକୁଣ୍ଠ ଦେଇ ତୃପ୍ତି। ଆହୁରି କୁହାହେଇଛି ଏଠାରେ ବୈକୁଣ୍ଠରେ, ମାନେ ଯେଉଁ ଓମକାରଟା ଶୁଭୁଛି, ସେଇଟା ଚାରିଆଡ଼େ ଗଗନ ଭେଦିକିରି ବୈକୁଣ୍ଠ ଆଡ଼େ ହେଲେ ମଧ୍ୟ ଭେଦି ଗଲାଣି। ବୈକୁଣ୍ଠରେ ଯିଏ ଅଛନ୍ତି, ଯିଏକି କିଏ ଅଛନ୍ତି? ଅନନ୍ତ ସୁପ୍ତିକା ଗତି, ଅନନ୍ତରେ ଯିଏ ଶୋଇଛନ୍ତି, ଯିଏକି ବିଷ୍ଣୁ, ତାଙ୍କର ମଧ୍ୟ ସେ ଓମକାରଟା ତାଙ୍କୁ ଭେଦ କରିଦେଇଛି। ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ଏଇଠି ଯିଏକି ବିଷ୍ଣୁ ଅନନ୍ତ ଶୟନରେ ଭାବୁଛନ୍ତି, କ'ଣ ଭାବୁଛନ୍ତି? ଯିଏକି ବିହିଲା ସରସ୍ୱତୀ କ'ଣ ତାଙ୍କ ବୀଣା କ'ଣ ବଜେଇଲେ କି? ଏଇଟା ତାଙ୍କେ ଭାବୁଛନ୍ତି। କିଏ ଭାବୁଛନ୍ତି? ଆମର ବିଷ୍ଣୁ। ହେଲା। ବେଳୁ ବେଳ ବନ ଉଜ୍ଜଳ। ଏଇଟା କ'ଣ ହେଇଛି? ବନଟା ଧୀରେ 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 ସୂର୍ଯ୍ୟକିରଣ କ'ଣ ହେଇଛି? ଉଜ୍ଜଳ ହେଇଯାଇଛି। ମନ୍ତ୍ର ବଳେ ଯେହ୍ନେ ବଳିଲା କି ବଳ। ହେଲା, ଯେତେ ସୂର୍ଯ୍ୟକିରଣ ବଢ଼ୁଛି, ସେତେବେଳେ ଆମର ମନ୍ତ୍ର ଅଧିକରୁ ଅଧିକ ହେଇ ଚାଲିଛି। ତାପରେ 5 ନମ୍ବର ଷ୍ଟେପ୍ରେ ବନା ହେଇଛି, କ'ଣ ବନା ହେଇଛି? ଏକାଳେ ବ୍ରହ୍ମଚାରିଣୀ ହେଲେ ବ୍ରହ୍ମଚାରିଣୀ ସେ ଆଶ୍ରମର ଆଉ ଜଣେ ଧାତ୍ରୀ, ଯିଏକି ବ୍ରହ୍ମଚାରିଣୀ, ତାଙ୍କ ନାଁ ହେଉଛି କ'ଣ ଦେଇଛି? ଅନୁକମ୍ପା। ଅନୁକମ୍ପା ଆସିଛନ୍ତି ତପସ୍ୱିନୀ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ରହିଲେ। ହେଲା, ଏଠାରେ କୁହାହେଇଛି ଯେ କି ଏକାଳେ ସେ ବ୍ରହ୍ମଚାରିଣୀ ଅନୁକମ୍ପା ଆସିଛନ୍ତି, ସୀତାଙ୍କର ପାଖକୁ ଆସିଛନ୍ତି, ସୀତାଙ୍କ ଦେବୀଙ୍କ ପାଖକୁ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି? ଗମ୍ଭୀର ସ୍ୱରରେ ଏଠାରେ କହୁଛନ୍ତି, ଯିଏକି ଅନୁକମ୍ପା କହୁଛନ୍ତି। କ'ଣ କହୁଛନ୍ତି? ବୋଇଲେ ଉଠ ବୈଦେହୀ ଉଷା ସୁକୁମାରୀ। ହେଲା, ସୁକୁମାର ଦେହୀ ଉଠ, ରାତି ପାଇଗଲାଣି, ଶୀଘ୍ର ଉଠି ପଡ଼। ଆହୁରି କହିଛନ୍ତି, କୋଳ କରି ଥରେ ସୁଖ। ଏଇଟା କହିଛି କ'ଣ? ଦର୍ଶନ ତୋ ଦେଇ ତୋଷ ବିଧିରେ। ଯିଏକି ଅନୁକମ୍ପା କହୁଛନ୍ତି, କାହାକୁ କହୁଛନ୍ତି? ସୀତାମାତାକୁ କହୁଛନ୍ତି। କହୁଛନ୍ତି ଉଷାରାଣୀ ଆସିକି କେତେବେଳକୁ ଆମ ଦୁଆରେ ଡାକରା ଦେଲାଣି, ପ୍ରଥମରେ ଉଠ, ତାଙ୍କ ଟିକେ ଦର୍ଶନ ଦେଇଦିଅ, ତାଙ୍କ ମନ କ'ଣ ହେଇଯିବ? ପୁରିଯିବ। ତାଙ୍କେ ଚାଲିଗଲା ପରେ ଆହୁରି କ'ଣ କରିବା? ଆହୁରି କହିଛନ୍ତି, ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ତମସା ତ ଗୋଟେ ସେ ଆଶ୍ରମରେ ବହି ଯାଉଥିବା ଗୋଟେ ନଦୀରେ, ସେ ନଦୀଟା ତମ ଟିକେ ଅପେକ୍ଷା କରି ରହିଛି, କେତେବେଳେ ସୀତାମାତା ମୋ ପାଖକୁ ଆସିବେ, ମୋ ପାଖରେ ସିଏ ଗାଧେଇବେ ବା ମୋତେ କୋଳ କରି ଗାଧେଇବେ। ହେଲା, ଆହୁରି 6 ନମ୍ବର ଷ୍ଟେପ୍ରେ କୁହାହେଇଛି, ପଦ୍ମିନୀ ହୃଦଶିର ବିନ୍ଦକାର ରଶ୍ମି। ହେଲା, ପଦ୍ମିନୀ ଯେ ସେ ପୋଖରୀ ଭିତରେ ପଦ୍ମ ଯେଉଁ ଅଛି, ପଦ୍ମର ଯେଉଁ ମୂରତି ଅଛି, ସବୁ ବିନ୍ଦୁରେ ବିନ୍ଦୁରେ କାକର ପଡ଼ିକିରି କ'ଣ ହେଇଛି? ସେଟା ଝଲମଲ ଦେଖାଯାଉଛି ପୁରା। ହୋଇଛି ଆସନ ସତୀଙ୍କ ସୀତା। ସେ ସୀତା ଦେବୀ ଆସିବାରୁ ସେଟା କ'ଣ ହେଇଛି? ସବୁ ସୁସଜ୍ଜିତ ହୋଇକିରି ଅଛି। ପ୍ରକୃତି ରାଣୀ କ'ଣ କରୁଛି? ଗଙ୍ଗାଧର ମେହେର କବି ଯିଏକି ପ୍ରକୃତି ରାଣୀ ପୁରା ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରିଛନ୍ତି। ନମି ଅନୁକମ୍ପା ପୟରେ ବନିଲେ ଉଷା ଦେବୀ ସବିନୟରେ। ତାପରେ ଉଷା ରାଣୀ ସୀତା ଉଠିଲେ। ସୀତା ଉଠିକିରି ଉଷା ରାଣୀକୁ ଦର୍ଶନ ଦେଲେ। ଦର୍ଶନ ଦେଇକିରି ତାଙ୍କ ମନକୁ ପୁରା ତୋଷଣ କରିଦେଲେ। ତାପରେ 6 ନମ୍ବର କ'ଣ ବନା ହେଇଛି? 6 ନମ୍ବର କଥା ହେଇଛି, ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ। ହେଲା, ଏଠି ସୀତାରାଣୀଙ୍କୁ ପୁରା ବର୍ଣ୍ଣନା, ଉଷାରାଣୀଙ୍କୁ ବର୍ଣ୍ଣନା କଲେ, କହିଲେ ତମେ ତିମିର ବିଧ୍ୱଂସୀ। ତିମିର ମାନେ ଅନ୍ଧାରର ତମେ ବିଧ୍ୱଂସ କରୁଛ। ତମେ ଯେତେବେଳେ ଆସୁଛ ଉଷା ପାହାନ୍ତିଆ, ତମେ କ'ଣ କରୁଛ? ତିମିକୁ ନାଶ କରୁଛ, ମାନେ ଅନ୍ଧାରକୁ ଶେଷ କରିଦେଉଛ। ଆହୁରି କ'ଣ? ରବି ଆଗମନ ଶଶୀ ହୁଅ ସଂସାରେ। ରବି ଯେତେବେଳେ ଆସିବେ, ଶଶୀ କ'ଣ ହେଉଛନ୍ତି? ପଳଉଛନ୍ତି। ଶଶୀ ମାନେ ଚନ୍ଦ୍ର ହେଲା। ଚନ୍ଦ୍ର କ'ଣ ହେଉଛନ୍ତି? ତାକେ ପଳଉଛନ୍ତି, ହେଲା, ସଂସାର ବାହାର ହେଇଯାଉଛନ୍ତି। ତୁମ୍ବ କୋଳ ଚରଣେ କରେ ଜ୍ୟୋତିରି ଆଲିଙ୍ଗନ। ଯେତେବେଳେ ଚନ୍ଦ୍ର ପଳେଇଲେ କ'ଣ ହେଉଛି? ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ଯାହାକି ସବୁ ଜଗତକୁ କ'ଣ କରୁଛି? ଆଲୋକ କରୁଛି। ହେଲେ ଆହୁରି କୁହାହେଇଛି, ଉତ୍ସକ ହୃଦୟ ରାତ୍ରି ଶେଷର ଆଶ୍ରମ ଧାତ୍ରୀ ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ହେଲେ ଯେତେ ଏସବୁ ସରିଗଲା, ସରିଗଲା ପରେ ସୀତାରାଣୀ କ'ଣ କରିବେ? ଗାଧୋଇବାକୁ ଯାଉଛନ୍ତି ତମସା ନଦୀକୁ। ତମସା ନଦୀ ଯେତେବେଳେ ଚାହିଁକିରି ଅଛି, ଯିଏକି ଆଶ୍ରମର ଧାତ୍ରୀ, ଯିଏକି ଅନୁକମ୍ପା ସହିତ ସୀତାରାଣୀ ଯାଉଛନ୍ତି ଗାଧୋଇବା ପାଇଁ, ହେଲା, ସ୍ନାନ କରିବା ପାଇଁ ଯାଉଛନ୍ତି। ପ୍ରାଙ୍ଗଣୀ କୁସୁମ ବିଚୁକି ସୁବାସିତ ନୀର ଛିଞ୍ଚି। ପ୍ରାଙ୍ଗଣରେ ମାନେ ନିଜର ଜାଗାରେ ଯେଉଁ ଅଛି, ସେଇଟା ସୁବାସିତ ନୀର ସବୁ ଛିଞ୍ଚା ହେଇଯାଇଛି। ଚାରିଆଡ଼େ କୁସୁମ ପ୍ରଲୋଭିତ ହେଇକି ଅଛି। କ'ଣ ପାଇଁ ଅଛି? ସୀତାରାଣୀ ଆମର ଆସିବେ। କ'ଣ ପାଇଁ ଆସିବେ? ସ୍ନାନ କରିବା ପାଇଁ ତମସା ନଦୀକୁ ଆସିବେ। ଆହୁରି କ'ଣ ଅଛି? ଉଟଜୁ ତପସ୍ୱୀ କନ୍ୟା ଗଣର ଆଦର ବନ୍ୟା। ହେଲେ ଯେତେବେଳେ ଆମର କୁଟୀରରୁ ବାହାରିଛନ୍ତି ଆମର ସୀତାରାଣୀ ଆଉ ଯିଏକି ଅନୁକମ୍ପା, ଦୁଇ ଜଣ ବାହାରିଛନ୍ତି, ସେତେବେଳେ କ'ଣ ହେଉଛି? ପୁରା ଝକମକ ଦେଖାଯାଉଛି, ପୁରା ସେ ପ୍ରକୃତି ଗୋଟେ କ'ଣ ହେଉଛି? ପୁରା ଝଲସି ଯାଉଛି। ପ୍ଲାବିତ ଜଗନ ବନ୍ୟା, ଜଗତରେ ପୁରା ସେ ପ୍ଲାବିତ ହେଉଛନ୍ତି, ଯିଏକି ଆମର ମା ହେଲା, ଯିଏକି ସୀତା ମାତା ବାହାରୁଛନ୍ତି, ଆସୁଛନ୍ତି, ହେଲା। ଘେନି ସ୍ନେହରେ ଆଲିଙ୍ଗନ ତରଙ୍ଗ କରେ। ହେଲେ ଏଠି କ'ଣ କହିଛି? ତମସା ନଦୀ ଯେତେବେଳେ ପଳେଇଛନ୍ତି ସୀତାମାତା ଗାଧୋଇବାକୁ, ସ୍ନାନ କରିବା, ସେତେବେଳେ ତମସା ନଦୀ କ'ଣ କରୁଛି? ତାକୁ ନିଜ କୂଳରେ ତାକୁ ବହନ କରିଦେଇଛନ୍ତି। ହେଲା, ଆଉ କ'ଣ କରିଛନ୍ତି? ଅମୃତ ସ୍ୱରେ ଭାସିଲେ ତ, ହେଲା, ଅମୃତ ସ୍ୱରରେ ପୁରା ଭାସିକିରି କହିଲେ ଯେ କି ମା ଗୋ, ମୁଁ ମୋ ମାନସରେ, ମୋର ଶରୀରରେ ତମ ଦିଗ ପାଇଁ ମୁଁ ଧନ୍ୟ ହେଇଯାଇଛି। କିଏ କହିଛି? ଯିଏକି ତମସା ନଦୀ କହିଛି ସୀତାମାତା। ସୀତାମାତା କରି ଅଙ୍କ ବିହରଣ, ସେ ଯେଉଁ ନିଜର ଦେହରେ ଯେତେବେଳେ ସୀତାମାତା ଯାଇ ଗାଧୋଇ ଦେଇଛନ୍ତି, ସେତେବେଳେ ତମସା ନିଜକୁ ଧନ୍ୟ ମନେ କରୁଛି ଯେ କି ସଂସାରର ସୁଖ ମୁଁ ଆଜି ପାଇଯାଇଛି, ସଂସାରର ସବୁ ଯେତିକି ସବୁ ସୁଖ ଅଛି ମୋତେ ଆଜି ମିଳିଯାଇଛି, ମୁଁ ନିଜକୁ ଭାଗ୍ୟବତୀ ମନେ କରୁଛି, କାରଣ ମୋ କୋଳରେ ଆସି ସୀତାମାତା ଗାଧଉଛନ୍ତି। ହେଲା, ମୋ କୋଳରେ ଆସି କ'ଣ କରୁଛି? ସୀତାମାତା ସବୁଦିନ ଗାଧଉଛନ୍ତି। ଆଉ କ'ଣ ଭାଗ୍ୟବତୀ ମନେ କଲେ? ବୋଇଲେ କି ଯୋଗୁଁ ସୀତା ଯୋଗୁଁ ହେଲି କି ପରା ସଂସାର। ତ ଏଇଟା କୁହାହେଇଛି ଯେ କି ସୀତାମାତାକୁ ପାଇ ମୁଁ ଧନ୍ୟ ହେଇଗଲି। ହେଲା, ଯେଉଁ ଅଧଘଣ୍ଟାଟେ ହଉ ଘଣ୍ଟାଟେ ହଉ, ତାଙ୍କେ ଯେଉଁ ଆସିଲେ ମୋ କୂଳରେ ଆଲିଙ୍ଗନ ହେଲେ, ମୁଁ ତାହାକୁ ଦେଖି ମୋର ମନ ଆନନ୍ଦରେ ପୁରି ଯାଇଛି। ଏତିକିରେ ସରିଛି। ତମର ଆହୁରି ସୂଚୀପତ୍ର ଅଛି, ଯିଏକି ବହିରେ ମଧ୍ୟ ଦେଇଛି, ହେଲା, ତାର ସୂଚୀପତ୍ର ଅଛି, ନହେଲେ ମୁଁ ମୋର ପରବର୍ତ୍ତୀ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆର ସୂଚନା ପତ୍ର, ଯାହାକି ଆର ଅର୍ଥ ହେଲା। ଆମର ଭିଡ଼ିଓ ଏଠି ଲଙ୍ଗ ହେଇଛି, ଏଠି ଆମେ ନଉଛୁ। ନମସ୍ତେ।